ଢେଙ୍କାନାଳ ଜିଲ୍ଲାରେ ଥିବା 8 ଗୋଟି ବ୍ଲକରେ ବ୍ଲକ ଗ୍ରାଣ୍ଟ 91 ଗୋଟି ଉଚ୍ଚ ବିଦ୍ୟାଳୟ ଏବଂ 27 ଗୋଟି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 2004 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଚାକିରି ସର୍ତ୍ତାବଳୀ ପ୍ରଦାନ କରି ପେନ୍ସନ୍ ଏବଂ ମାସିକ ବେତନ ପ୍ରଦାନ କରିବାକୁ ଆଦେଶ ଦେଇଥିଲା। ଏଣୁ ବିଦ୍ୟାଳୟଗୁଡ଼ିକୁ ବ୍ଲକ ଗ୍ରାଣ୍ଟରୁ ଉଚ୍ଛେଦ କରି ଏଡେଡ୍ ବା ନୂତନ ଅନୁମୋଦନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ଭାବରେ ପରିଚୟ ପ୍ରଦାନ କରାଯାଇଥିଲା। ଏହି ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିବା ପରେ ରାଜ୍ୟ ସରକାରଙ୍କ ଜାତୀୟ କାର୍ଯ୍ୟକ୍ରମଗୁଡ଼ିକରେ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାରଙ୍କ ଟାଣୁଆ ନୀତି ଯୋଗୁଁ ଆଜକୁ 10 ବର୍ଷ ହେବ ଅବସରପ୍ରାପ୍ତ 115 ଜଣ ପୁରୁଷ ଶିକ୍ଷକ ଏବଂ 50 ଜଣ ମହିଳା ଶିକ୍ଷୟିତ୍ରୀ ତାଙ୍କ ହକ୍ ପାଇବାରୁ ବଞ୍ଚିତ ରହିଛନ୍ତି। ପ୍ରତ୍ୟେକ ସମୟରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ମନରେ ଆଶା ବାନ୍ଧି ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ପରିଣତ ବୟସରେ ଆର୍ଥିକ ସଙ୍କଟ ଅବସ୍ଥାରେ କଷ୍ଟ ସହି 95 ଜଣ ଆରପାରିକୁ ଚାଲିଯାଇଥିବା ଘଟଣା ଅବସରପ୍ରାପ୍ତ ଶିକ୍ଷକମାନଙ୍କ ମନକୁ ଆନ୍ଦୋଳିତ କରିଛି। ଫଳରେ ନୂତନ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ତାଙ୍କୁ ପେନ୍ସନ୍ ପ୍ରଦାନ କରାଯାଇ ଥଇଥାନ କରିବାକୁ ରାଜ୍ୟ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଡାକରାରେ ଜିଲ୍ଲା ସଂଘର ସଭାପତି ଏବଂ ସମ୍ପାଦକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଆୟୋଜିତ ପ୍ରତିବାଦ ପଦଯାତ୍ରାରେ 200 ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ଜିଲ୍ଲାପାଳ ଏବଂ ଶିକ୍ଷାଧିକାରୀଙ୍କ ଜରିଆରେ ପ୍ରଦାନ କରି ଆକୁଳ ନିବେଦନ କରିଛନ୍ତି। ଯଦି ରାଜ୍ୟ ସରକାର ଏଥିପ୍ରତି ଅଣଦେଖା କରନ୍ତି, ସେମାନେ ଆଗାମୀ ଦିନରେ ବିଧାନସଭା ସାମ୍ନାରେ ସପରିବାରବର୍ଗ ଉପସ୍ଥିତ ହୋଇ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ବିନୋଦ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଏବେ ମୁଁ ଅବସର ଗ୍ରହଣ କରିଥିବା ନ୍ୟୁ ଏଡେଡ୍ ହାଇସ୍କୁଲ ଏବଂ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ନେତୃତ୍ୱ ନେଉଛି। 31 ବର୍ଷ ଚାକିରି କରିସାରିବା ପରେ ଏବଂ ମଣିଷ ଗଢ଼ୁଥିବା ଗୋଟେ କାରଖାନାର ମୁଁ ଜଣେ କାରିଗର ଭାବରେ 30 ବର୍ଷ ଖଟି ସାରିବା ପରେ ଏବେ ମୁଁ ବିନା ପେନସନରେ, ମୁଁ ବିନା ଚାକିରିର ସର୍ତ୍ତାବଳୀରେ ମୋର ପିଲା ଛୁଆଙ୍କୁ ଧରି ଯେଉଁ ଦୟନୀୟ ଅବସ୍ଥାରେ ମୁଁ ବର୍ତ୍ତମାନ ଚଳୁଛି, ଏହା ମୋର ସମସ୍ୟା ନୁହେଁ, ଏହା ମୋ ଜାତିର ସମସ୍ୟା। ମୁଁ ଏ ବିଷୟରେ ଆମେ ଏ ସମସ୍ୟା 2004 ମସିହା ଠାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ସାରିଥିଲେ ସୁଦ୍ଧା, ବିଭିନ୍ନ ବିଭାଗ ସହିତ ମନ୍ତ୍ରୀମାନଙ୍କ ସହିତ ନେହୁରା ହେଇଥିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହେଇପାରିନାହିଁ। ଆମେ ଆଶା କରୁଛୁ, ଯଦି ଏଇଭଳି ଭାବରେ ଭୋକିଲା ରହିବୁ ବରଂ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।